ଦୁଇ ବାଇକ୍ ଧକ୍କା, ତିନି ଗୁରୁତର। ବଲାଙ୍ଗୀର ସମ୍ବଲପୁର 26 ନମ୍ବର ଜାତୀୟ ରାଜପଥସ୍ଥିତ ଛତା ମଖନା କୁକୁଡ଼ା ଫାର୍ମ ନିକଟରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ଦୁର୍ଘଟଣାର ଶିକାର ହୋଇ ତିନି ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆହତମାନେ ଲୋଇସିଂହା ଥାନା ଅନ୍ତର୍ଗତ ବୁଡ୍ରା ଗ୍ରାମର ଶ୍ରୀକାନ୍ତ କଲେତ, ବିଶ୍ୱଜିତ ଛତ୍ରିଆ ଓ ପ୍ରଭୁଦତ୍ତ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଏମାନେ ଦୁଇଟି ବାଇକ୍ରେ ଆସୁଥିବା ବେଳେ ନିଜ ନିଜର ବାଇକ୍ରେ ଧକ୍କା ହୋଇଥିଲେ। ଏହି ସମୟରେ ବୁର୍ଲାରେ ରୋଗୀ ଛାଡ଼ି ବଲାଙ୍ଗୀର ଫେରୁଥିବା 108 ଆମ୍ବୁଲାନ୍ସକୁ ଅଟକାଇଥିଲେ। 108 ଆମ୍ବୁଲାନ୍ସର ଟିଟଲାଗଡ଼ ସିଏଲ୍ କୁମାର ଗୌରବ ରଥଙ୍କ ନିର୍ଦ୍ଦେଶ କ୍ରମେ ଆମ୍ବୁଲାନ୍ସ କର୍ମଚାରୀମାନେ ସେମାନଙ୍କୁ ଉଦ୍ଧାର କରି ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଆଣିଥିଲେ।
ମୁଇଁ ଫାର୍ମାସିଷ୍ଟ 108 ଆମ୍ବୁଲାନ୍ସର, ବଲାଙ୍ଗୀର DHH ଗାଡ଼ିର 496 ଗାଡ଼ିର। ନା, ଆମେ ବୁର୍ଲା ସମ୍ବଲପୁର ରାସ୍ତାରୁ ଫେରୁଥିନୁ ଆଉ ଛତାମଖାନା ପାଖରେ ଆକ୍ସିଡେଣ୍ଟ ହେଇଥିଲା। ତିନି ଜଣ ପେସେଣ୍ଟ ଥିଲେ, ଦୁଇ ଜଣ ବନେ ସିରିୟସ୍ ଅଛନ୍ ଆଉ ଜଣେ ଟିକେ ନର୍ମାଲ୍ ଅଛନ୍। ତ ସେମାନେ ହାତ ମାରିଲେ, ସେନୁ ସେମାନଙ୍କୁ ଆଣିକି ଆମେ ବଲାଙ୍ଗୀର DHH ହସ୍ପିଟାଲରେ ରଖି ଏବେ ଛାଡ଼ିଛୁ। ସେମାନଙ୍କୁ ଯେତେବେଳେ ପଚରା ଉଚରା କନି ମୁଇଁ, ସେମାନେ କହିଲେ ତିନି ଜଣ ବୁର୍ଲାର, ତିନି ଜଣ ଦୁଇଟା ବାଇକ୍ରେ ଆସିଥିଲେ। ଗୋଟେ ବାଇକ୍ରେ ଦୁଇ ଜଣ ବସିଥିଲେ ଆର୍ ଗୋଟେ ବାଇକ୍ରେ ସିଙ୍ଗିଲ୍ ବସିଥିଲେ। ଆମେ ନିଜେ ପଡ଼ିଛନ୍ ଆମର, ହଁ, ଛତାମଖନା କୁକୁଡ଼ା ଫାର୍ମ ସାମ୍ନା ରୋଡ଼ ଉପରେ। ନା, ଯେନ୍ ବେଶୀ ସିରିୟସ୍ ଅଛନ୍ ସେମାନଙ୍କର ନାଁ ହଉଛେ ଶ୍ରୀକାନ୍ତ କଲେତ, ଆଉ ତାର ତଲେ ଯେମିତିକି ଅଛନ୍ ସିରିୟସ୍ ହେଇକିନା ସେମାନଙ୍କର ନାଁ ହଉଛି ବିଶ୍ୱଜିତ ଛତ୍ରିଆ, ଆଉ ଜଣେ ଅଛନ୍ ଆମର ପ୍ରଭୁ ଦତ୍ତ ଶାସିନୀ। ପରିଚୟ ବୋଲେ ଫ୍ରାକ୍ଚର୍ ମାନେ ହେଇଛେ, ମୁଁ ହେଡ଼୍ ଇଞ୍ଜୁରି ବି ହେଇଛେ, ବ୍ଲଡ଼୍ ବି ବାହାରୁଛେ, ବେଶୀ ବ୍ଲଡ଼୍ ବାହାରୁଥିଲା।
ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଥିବା ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନାଓ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।